ପ୍ରଭୁ ଯୀଶୁଙ୍କ ମଧୁର ନାମରେ ସମସ୍ତଙ୍କୁ ନମସ୍କାର ତଥା ଆମର ଏହି ଡିଭାଇନ୍ ଭଏସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପରମେଶ୍ୱରଙ୍କୁ ଧନ୍ୟବାଦ ଦିଆଯାଏ, ପରମେଶ୍ୱର ମୋତେ ଏବଂ ଆପଣମାନଙ୍କୁ ପୁଣି ଥରେ ଏକ ନୂତନ ଦିବସ ଦେଇଛନ୍ତି। ତେଣୁ ପରମେଶ୍ୱରଙ୍କ ନାମ କୋଟି କୋଟି ଧନ୍ୟବାଦ ହଉ ପରମେଶ୍ୱର। ତ ପ୍ରିୟମାନେ, ଆଜିର ଏହି ବାଇବଲ ଅଧ୍ୟୟନ କାର୍ଯ୍ୟକ୍ରମରେ ଆପଣମାନେ ସହଯୋଗ କରିଥିବାରୁ ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ତ ଚାଲନ୍ତୁ, ଆଜିର ଆଲୋଚ୍ୟ ବିଷୟ ହେଉଛି ପରମେଶ୍ୱର ଦଶ ଆଜ୍ଞା କାହିଁକି ଦେଇଥିଲେ? ପ୍ରଥମେ ତ ଆମେ ଜାଣିବା ଦଶ ଆଜ୍ଞା କ'ଣ, ଯେ ପରମେଶ୍ୱର କ'ଣ କ'ଣ 10ଟି ଆଜ୍ଞା ଦେଇଛନ୍ତି ତାହା ଆମେ ପ୍ରଥମେ ଜାଣିବା। ପ୍ରଥମ ଆଜ୍ଞା ହେଉଛି ଯାହାକି ଲେଖାଯାଏ, ଆମ ସାକ୍ଷାତରେ ତୁମର ଆଉ କୌଣସି ଦେବତା ହେବ ନାହିଁ। ଅର୍ଥାତ୍ ଈଶ୍ୱରଙ୍କ ଛଡ଼ା ଅନ୍ୟ ଦେବତା ନୁହନ୍ତି ଓ ଈଶ୍ୱରଙ୍କ ସହିତ ଆମର ସମ୍ପର୍କରେ ଅୟମାରମ୍ଭ ଅଟେ। ତେଣୁକରି ଈଶ୍ୱର ପ୍ରଥମ ଆଜ୍ଞାରେ କହୁଛନ୍ତି ଯେ ତାହାଙ୍କ ଛଡ଼ା ଆଉ କୌଣସି ଦେବତା ଆମେ ମାନିବା ଉଚିତ ନୁହେଁ। ଦ୍ୱିତୀୟ ଆଜ୍ଞା ହେଉଛି, ତୁମ୍ଭେ ଆପଣା ନିମନ୍ତେ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ ନାହିଁ, ଯାହାକି ଆପଣ ଯାତ୍ରା 20 ପର୍ବର 4 ପଦରେ ପାଇପାରିବେ। ଅର୍ଥାତ୍ କାଠ, ପଥର କିମ୍ବା ଧାତୁ ନିର୍ମିତ ବସ୍ତୁ ଗୁଡ଼ିକ ପ୍ରାଚୀନ କାଳରେ ଅନେକ ଲୋକ ପୂଜା କରୁଥିଲେ, କିନ୍ତୁ ଜୀବିତ ଈଶ୍ୱରଙ୍କ ସ୍ଥାନରେ କୌଣସି ନିର୍ଜୀବ ପ୍ରତିମା ତିଷ୍ଠି ପାରିନଥିଲା। ଈଶ୍ୱର ଆତ୍ମା ଅଟନ୍ତି, ସେ ବସ୍ତୁ ନୁହନ୍ତି। ସୃଷ୍ଟିକର୍ତ୍ତାଙ୍କ ପୂଜା କର, କିନ୍ତୁ ସୃଷ୍ଟି ବସ୍ତୁକୁ ନୁହେଁ। ରୋମୀୟ 1 ପର୍ବର 25 ପଦରେ ଏଭଳି ଲେଖାଯାଏ, କାରଣ ସେମାନେ ଈଶ୍ୱରଙ୍କ ସତ୍ୟ ପରିବର୍ତ୍ତେ ମିଥ୍ୟା ଗ୍ରହଣ କଲେ ଓ ସ୍ରଷ୍ଟାଙ୍କ ପରିବର୍ତ୍ତେ ସୃଷ୍ଟ ବସ୍ତୁର ପୂଜା ଓ ସେବା କଲେ। ସେ ଯୁଗେ ଯୁଗେ ଧନ୍ୟ। ଆମେନ୍। ତେଣୁ ପ୍ରିୟମାନେ, ଆମେ ଏହି ଦ୍ୱିତୀୟ ଆଜ୍ଞାରେ ଏହି ବିଷୟ ଦେଖିବାକୁ ପାଉଛୁ ଯେ ଆମେ ଆମ ଆପଣା ନିମନ୍ତେ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବା ନାହିଁ, ଅର୍ଥାତ୍ କାଠ, ପଥର କିମ୍ବା କୌଣସି ବସ୍ତୁରେ ନିର୍ମିତ ବସ୍ତୁକୁ ପରମେଶ୍ୱର ବୋଲି ଆମେ ମାନିବା ଉଚିତ ନୁହେଁ। ତୃତୀୟ ଆଜ୍ଞା ହେଉଛି, ତୁମ୍ଭେ ଆପଣା ସଦାପ୍ରଭୁଙ୍କ ନାମ ମିଥ୍ୟାରେ ନେବ ନାହିଁ, ଯାହାକି ଆପଣ ଯାତ୍ରା 20 ପର୍ବର 7 ପଦରେ ପାଇପାରିବେ। ପରମେଶ୍ୱରଙ୍କ ନାମ ମିଥ୍ୟାରେ ନେବ ନାହିଁ, ଈଶ୍ୱରଙ୍କ ନାମ ଅପବ୍ୟବହାର କର ନାହିଁ। ଏଥିରେ ସମ୍ଭବତଃ ଈଶ୍ୱରଙ୍କ ନାମ ବ୍ୟବହାର କରିବା ଦ୍ୱାରା ପ୍ରତିଜ୍ଞା କରିବା, ସତ କହିବା ପାଇଁ ଶପଥ କରିବା ପରେ ମିଛ କହିବା, ସଦାପ୍ରଭୁଙ୍କ ନାମକୁ ଏକ ଅଭିଶାପମୂଳକ ଅବା ଏକ କୁହୁକ ସୂତ୍ରରେ ବ୍ୟବହାର କରିବା ଅବା ସଦାପ୍ରଭୁଙ୍କ ନାମ ବ୍ୟବହାର କରିବା ଦ୍ୱାରା ସଦାପ୍ରଭୁଙ୍କୁ ନିୟନ୍ତ୍ରଣ କରିବାକୁ ଉଦ୍ୟମ କରିବା ବିଷୟ ସମୂହକୁ ଅନ୍ତର୍ଭୁକ୍ତ ଅଟେ। ସଦାପ୍ରଭୁଙ୍କୁ ନିୟନ୍ତ୍ରଣ କରିବାକୁ ଉଦ୍ୟମ କରିବା ବିଷୟ ସମୂହ ଅନ୍ତର୍ଭୁକ୍ତ। ଈଶ୍ୱରଙ୍କ ନାମର ମହତ୍ଵକୁ ବୁଝିବାକୁ ହେବ। ଚତୁର୍ଥ ଆଜ୍ଞା, ବିଶ୍ରାମ ବାର ପବିତ୍ର ରୂପେ ପାଳିବାକୁ ସ୍ମରଣ କର, ଯାହାକି ଯାତ୍ରା 20 ପର୍ବର 8 ପଦରେ ଆପଣ ପାଇପାରିବେ। ବିଶ୍ରାମ ବାର ଏହି ଦିନଟିକୁ ଶୁକ୍ରବାର ସୂର୍ଯ୍ୟ ଅସ୍ତ ହେବା ସମୟରୁ ଆରମ୍ଭ ହୋଇ ଶନିବାର ସୂର୍ଯ୍ୟ ଅସ୍ତ ସମୟରେ ଏକ ଆଶୀର୍ବାଦ ଅର୍ଥାତ୍ ଆଶୀର୍ବାଦ ମୂଳକ ପ୍ରାର୍ଥନା ସହକାରେ ସମାପ୍ତି ଲାଭ କରୁଥିଲା। ବିଶ୍ରାମ ଦିନ ଅର୍ଥ ବିଶ୍ରାମ ଏବଂ ସମସ୍ତ ଯିହୁଦୀମାନଙ୍କ ନିମନ୍ତେ ଏହା ଏକ ନିୟମରେ ପରିଣତ ହୋଇଥିଲା। ଦାସ କିମ୍ବା ଦାସୀମାନେ ଏବଂ ଜୀବଜନ୍ତୁମାନେ ଯେପରିକି ଗୋଟିଏ ଦିନ ବିଶ୍ରାମ ପାଇବେ, ଆହୁରି ମଧ୍ୟ ଇସ୍ରାଏଲୀୟମାନେ ଏକଦା ମିଶରରେ ଯେ ଦାସ ଥିଲେ ଏବଂ ସଦାପ୍ରଭୁ ହିଁ ସେମାନଙ୍କୁ ଦାସତ୍ୱରୁ ଉଦ୍ଧାର କରିଥିଲେ, ତାହା ସ୍ମରଣ କରାଇ ଦେବା ମଧ୍ୟ ବିଶ୍ରାମ ଦିନର ଉଦ୍ଦେଶ୍ୟ ଥିଲା। ପଞ୍ଚମ ଆଜ୍ଞା, ତୁମ୍ଭେ ଆପଣା ପିତା ଓ ଆପଣା ମାତାକୁ ସମ୍ଭ୍ରମ କର, ଯାହାକି ଆପଣ ଯାତ୍ରା 20 ପର୍ବର 12 ପଦରେ ପାଇପାରିବେ। ସନ୍ତାନଗଣ ଆପଣଙ୍କର ପିତାମାତାଙ୍କର ଯତ୍ନ ନେବା ଉଚିତ ଏବଂ ସେମାନଙ୍କୁ ସର୍ବଶ୍ରେଷ୍ଠ ସମ୍ମାନ ପ୍ରଦର୍ଶନ କରିବା ଉଚିତ। ଲେବି 20 ପର୍ବର 9 ପଦରେ ଲେଖାଯାଏ ଯେ ଆପଣା ପିତା କି ମାତାକୁ ଅଭିଶାପ ଯେ ଦିଏ ସେ ନିତାନ୍ତ ହତ ହେବ, ପୁଣି ଆପଣା ପିତାଙ୍କର ରକ୍ତ ତାହା ଉପରେ ବର୍ତ୍ତିବ। ଷଷ୍ଠ ଆଜ୍ଞା, ତୁମ୍ଭେ ନରହତ୍ୟା କରିବ ନାହିଁ। ଆପଣମାନେ ପାଇପାରିବେ ଯାତ୍ରା 20 ପର୍ବର 13 ପଦ। କେତେକ ଆଧୁନିକ ଅନୁବାଦରେ ଏହି ଶବ୍ଦ ପ୍ରତିବଦଳରେ ବଧ ଶବ୍ଦକୁ ବ୍ୟବହାର କରାଯାଇଅଛି। ତେବେ ନରହତ୍ୟା ଆଜ୍ଞାରେ ସମସ୍ତ ପ୍ରକାରର ବଧ ବା ହତ୍ୟାକୁ ମନା କରାଯାଇଅଛି।
ବରଂ ଏହା ଉପଯୁକ୍ତ କାରଣ ବିନା କୌଣସି ଜୀବନକୁ ବିନାଶ ବା ହତ୍ୟା କରିବାକୁ ଅନୁଚିତ ବୋଲି ଏହି ଆଜ୍ଞାରେ ସୂଚିତ କରାଯାଇଅଛି। ତେଣୁ ଏହି ଷଷ୍ଠ ଆଜ୍ଞାରେ ତୁମ୍ଭେ ନରହତ୍ୟା କରିବ ନାହିଁ। ଏହାପରେ ସପ୍ତମ ଆଜ୍ଞା କହେ, ଯାହାକି ଯାତ୍ରା 20 ପର୍ବର 14 ପଦରେ ଲେଖାଯାଏ, ତୁମ୍ଭେ ବ୍ୟଭିଚାର କରିବ ନାହିଁ। ଏହି ଆଜ୍ଞା ଜଣେ ବିବାହିତ ଓ ଜଣେ ଅବିବାହିତ ବ୍ୟକ୍ତିଙ୍କ ମଧ୍ୟରେ କିମ୍ବା ପରସ୍ପରକୁ ବିବାହ କରିନଥିବା ବିବାହ ବ୍ୟକ୍ତିମାନଙ୍କ ମଧ୍ୟରେ ଯୌନ କ୍ରିୟାକୁ ମନା କରେ। ଅଷ୍ଟମ ଆଜ୍ଞା ଏହା ଦର୍ଶାଏ, ତୁମ୍ଭେ ଚୋରି କରିବ ନାହିଁ, ଯାହାକି ଆପଣ ପାଇପାରିବେ ଯାତ୍ରା 20 ପର୍ବର 15 ପଦ। ଏହି ଆଜ୍ଞା ଦର୍ଶାଏ ଯେ ଚୋରି କହିଲେ କାହାରିକୁ ଅପହରଣ କରିନେଇ କ୍ରୀତଦାସ ରୂପେ ବିକ୍ରୟ କରିଦେବାକୁ ମଧ୍ୟ ବୁଝାଏ। ନବମ ଆଜ୍ଞା, ତୁମେ ଆପଣା ପ୍ରତିବାସୀ ବିରୁଦ୍ଧରେ ମିଥ୍ୟା ସାକ୍ଷ୍ୟ ଦେବ ନାହିଁ। ଆପଣ ପାଇପାରିବେ ଯାତ୍ରା 20 ପର୍ବର 16 ପଦ। ଏହି ଆଜ୍ଞାରେ ଏହା ସୂଚାଏ ଯେ ଅପରାଧୀକୁ ସାହାଯ୍ୟ କରିବା ପାଇଁ ମିଥ୍ୟା ସାକ୍ଷ୍ୟ ଦେବା ବିଷୟ ସୂଚାଏ। ତ ଏହି ଆଜ୍ଞାରେ ଆମେ ଏହା ବୁଝୁ ଯେ ଅପରାଧୀକୁ ବଞ୍ଚାଇବା ପାଇଁ ବା ସାହାଯ୍ୟ କରିବା ପାଇଁ ମିଥ୍ୟା ସାକ୍ଷ୍ୟ ଦେବା ଉଚିତ ନୁହେଁ। ଶେଷ ଏବଂ ଦଶମ ଆଜ୍ଞା ହେଉଛି, ତୁମ୍ଭେ ଆପଣାର ପ୍ରତିବେଶୀର ଭାର୍ଯ୍ୟାକୁ ଲୋଭ କରିବ ନାହିଁ, ଯାହାକି ଯାତ୍ରା 20 ପର୍ବର 17 ପଦରେ ଏହି ବିଷୟ ପାଇପାରିବେ। ଏହି ଶେଷ ଆଜ୍ଞା ଦର୍ଶାଏ ଯେ ଏହା ଲୋଭୀ ମନୋଭାବକୁ ବା ଲୋଭୀ ମନୋଭାବ କାର୍ଯ୍ୟଗୁଡ଼ିକୁ ବୁଝାଏ, ଅର୍ଥାତ୍ ପ୍ରତିବାସୀର ଗୃହ, ଜମିବାଡ଼ି କିମ୍ବା ଦାସ ଦାସୀ ଅବା ତାଙ୍କର ସମ୍ପତ୍ତି, ଅର୍ଥାତ୍ ଗୋରୁ, ଗାଈ, ଛେଳି, ମେଣ୍ଢା, ଅନ୍ୟ ପ୍ରକାରର ମୂଲ୍ୟବାନ ବସ୍ତୁକୁ ଲୋଭ ମାନେ ଯଦି କରିବା, ତାହେଲେ ଆମର ଏହି ଦଶମ ଆଜ୍ଞାର ଅନ୍ତର୍ଭୁକ୍ତ ଅଟେ। ତେଣୁକରି ଏହି ବିଷୟ ପ୍ରତି ଆପଣର ପ୍ରତିବାସୀର ବିଷୟକୁ ମଧ୍ୟ ଆମେ ଲୋଭ କରିବା ଅନୁଚିତ ଅଟେ। ତ ଆପଣମାନେ ପାଇପାରିଲେ ଯେ 10ଟି ଆଜ୍ଞା କ'ଣ। ବର୍ତ୍ତମାନ ଆମେ ଏହି 10 ଆଜ୍ଞା ପରମେଶ୍ୱର ଆମକୁ କାହିଁକି ଦେଇଛନ୍ତି, ସେଇ ବିଷୟ ଆମେ ବର୍ତ୍ତମାନ ଶିଖିବା। ବର୍ତ୍ତମାନ ଆମେ ଦେଖିବା ଏଇ 10 ଆଜ୍ଞାର ମୂଳ ଉଦ୍ଦେଶ୍ୟ କ'ଣ ଥିଲା। ତ ଏହି 10 ଆଜ୍ଞାକୁ ଆମେ ଦୁଇ ଭାଗରେ ବିଭକ୍ତ କରିବା। ପ୍ରଥମ ଚାରୋଟି ଆଜ୍ଞା ଗୋଟେ ବିଭାଗ କରିବା, ଆଉ ପଞ୍ଚମ 5 ନମ୍ବର 10 ନମ୍ବରର ଯେଉଁ ଆଜ୍ଞା ଅଛି ତାହାକୁ ଦ୍ୱିତୀୟ ବିଭାଗରେ ଆଉ ରଖିବା। ତ ଏଥିରେ ଆମେ ପ୍ରଥମ ବିଭାଗରେ ଦେଖୁଛୁ ଯାହାକି ପ୍ରଭୁ ପରମେଶ୍ୱରଙ୍କୁ ପ୍ରେମ କରିବା ଏବଂ ଆପଣା ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କରିବା, ଏହି ବିଷୟକୁ ସୂଚାଏ। ଦ୍ୱିତୀୟ ବିଭାଗରେ ଆମ୍ଭମାନଙ୍କୁ ପାପରୁ ଜ୍ଞାନ ଦେବା ନିମନ୍ତେ ଏବଂ ଆମ୍ଭମାନଙ୍କୁ ନିୟନ୍ତ୍ରଣ କରିବା ନିମନ୍ତେ ଈଶ୍ୱରଙ୍କ ଲୋକମାନେ ପରମେଶ୍ୱରଙ୍କ ସହିତ କିପରି ଜୀବନଯାପନ କରିବେ ଏବଂ ଈଶ୍ୱରଙ୍କୁ ସମ୍ଭ୍ରମ ଦେବେ, ଏହା ଦର୍ଶାଇଥିବା ହେତୁ ହିଁ 10 ଆଜ୍ଞାର ଗୁରୁତ୍ୱପୂର୍ଣ୍ଣ ଅଟେ। ଯେ ଆମ୍ଭମାନଙ୍କୁ ପାପରୁ ଜ୍ଞାନ ଦେବା ନିମନ୍ତେ ଏବଂ ଆମ୍ଭମାନଙ୍କୁ ନିୟନ୍ତ୍ରଣ କରିବା ନିମନ୍ତେ ଏହି 10 ଆଜ୍ଞାର ମୂଳ ଉଦ୍ଦେଶ୍ୟ ଅଟେ। ଈଶ୍ୱରଙ୍କ ଲୋକମାନେ ପରସ୍ପର ସହିତ କିପରି ଜୀବନଯାପନ କରିବେ ଏବଂ ଈଶ୍ୱରଙ୍କୁ ସମ୍ଭ୍ରମ ଦେବେ, ଏହା ଦର୍ଶାଉଥିବା ହେତୁ ହିଁ 10 ଆଜ୍ଞା ଗୁରୁତ୍ୱପୂର୍ଣ୍ଣ ଅଟେ। 10 ଆଜ୍ଞାର ମୂଳ ଉଦ୍ଦେଶ୍ୟ କ'ଣ ତାହା ଆପଣମାନେ ବୁଝିପାରିଥିବେ। ତେଣୁକରି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣ ଯଦି ଆମର ଏହି ଚ୍ୟାନେଲରେ ନୂଆ, ତାହେଲେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟିକୁ ପସନ୍ଦ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଏହି ବିଷୟ ଯଦି ଆପଣମାନଙ୍କର ସାଙ୍ଗମାନଙ୍କ ଜଣାଇବା ପାଇଁ ଚାହାନ୍ତି, ତାହେଲେ ସେୟାର କରନ୍ତୁ। ଯଦି ଆପଣଙ୍କର କୌଣସି ମତାମତ ଦେବା ପାଇଁ ଚାହାନ୍ତି, ତାହେଲେ ଆପଣ କମେଣ୍ଟ ବକ୍ସରେ ଯାଇକି ଆମକୁ କମେଣ୍ଟ କରନ୍ତୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।